ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସକୁ ଯଦି ଆଶାନୁରୂପକ ଫଳ ନ ମିଳେ, ତେବେ ରାହୁଲ ଗାନ୍ଧୀ ନିଜକୁ ପ୍ରତ୍ୟାହାର କରିନେବା ଉଚିତ। ଏଭଳି ମତ ଉପସ୍ଥାପନ କରିଛନ୍ତି ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ସେ କହିଛନ୍ତି, ଯଦି ଲୋକସଭା ନିର୍ବାଚନରେ କଂଗ୍ରେସ ଆଶା କରାଯାଉଥିବା ଫଳାଫଳ ପାଇବ ନାହିଁ, ତେବେ ରାହୁଲ ଗାନ୍ଧୀ ନିଜକୁ ପ୍ରତ୍ୟାହାର କରିବାକୁ ଚିନ୍ତା କରିବେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ସହିତ କଥାବାର୍ତ୍ତା କରି ପ୍ରଶାନ୍ତ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜ ଦଳ ଚଳାଉଛନ୍ତି ଏବଂ ଗତ 10 ବର୍ଷ ମଧ୍ୟରେ ସେ କିଛି କରିପାରି ନଥିଲେ ମଧ୍ୟ ସେ ପଛକୁ ଯାଇନାହାନ୍ତି କିମ୍ବା କଂଗ୍ରେସର ନେତୃତ୍ୱ ଅନ୍ୟ କାହାକୁ ଦେଇନାହାନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ମୋ ମତରେ ଏହା ଅଗଣତାନ୍ତ୍ରିକ ଅଟେ। ପ୍ରଶାନ୍ତ କିଶୋର କଂଗ୍ରେସର ପୁନର୍ଜୀବନ ଯୋଜନା ପ୍ରସ୍ତୁତ କରିଥିଲେ, କିନ୍ତୁ କିଛି ପ୍ରସଙ୍ଗରେ ଦଳର ନେତୃତ୍ୱ ସହିତ ମତଭେଦ ହେବା ପରେ ସେ ନିଜକୁ ଦୂରେଇ ରଖିଥିଲେ। ପ୍ରଶାନ୍ତ କହିଛନ୍ତି, ଯେତେବେଳେ ଆପଣ ଗତ 10 ବର୍ଷ ଧରି କୌଣସି ସଫଳତା ବିନା ସମାନ କାର୍ଯ୍ୟ କରୁଛନ୍ତି, ସେତେବେଳେ ବିରତି ନେବାରେ କୌଣସି କ୍ଷତି ହେବ ନାହିଁ। ତୁମ ମାଙ୍କ ପରି 5 ବର୍ଷ ପର୍ଯ୍ୟନ୍ତ ତୁମେ ଏହାକୁ ଅନ୍ୟ କାହାକୁ ଦେବା ଉଚିତ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ସୋନିଆ ଗାନ୍ଧୀ ରାଜନୀତିରୁ ଦୂରେଇ ରହିଥିଲେ ଏବଂ 1991ରେ ପିଭି ନରସିଂହ ରାଓଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ।